ପାରାଦୀପରେ ହେବ ଅନ୍ତର୍ଜାତୀୟସ୍ତରର ଟ୍ରକ ଟର୍ମିନାଲ। ପୂର୍ବରୁ ପ୍ରସ୍ତାବିତ ସ୍ଥାନକୁ ଲୋକେ ବିରୋଧ କରୁଥିବା ବେଳେ ଏବେ କୁଜଙ୍ଗ ବ୍ଲକର ଭୂତୁମୁଣ୍ଡେଇ ନିକଟସ୍ଥ ମହାନଦୀ ପଠାରେ ଟର୍ମିନାଲ ପାଇଁ ପ୍ରଶାସନ ସ୍ଥାନ ଚିହ୍ନଟ କରିଛି। ଏହାଦ୍ୱାରା ଟ୍ରାଫିକ୍ ସମସ୍ୟା ସହ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ। ସେପଟେ ଏନେଇ ଟ୍ରକ୍ ମାଲିକ ସଂଘ କେନ୍ଦ୍ର ସରକାର ଓ ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି।
ପାରାଦୀପକୁ ଦୈନିକ ହଜାର ହଜାର ଟ୍ରକ୍ ମାଲ ପରିବହନ ହୋଇଥାଏ। ବନ୍ଦରକୁ ଲୁହାପଥର ଆଣିବା ହେଉ କି ଏଠାରୁ ମାଲ ନେବା ହେଉ, ସାଧାରଣତଃ ରାସ୍ତା କଡ଼ରେ ଏହି ଟ୍ରକ୍ଗୁଡ଼ିକ ରହୁଥିବା ବେଳେ ଏହା ଅନେକ ସମୟରେ ସାଧାରଣ ଲୋକଙ୍କ ପାଇଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରିଥାଏ। ତେବେ ଏହାର ସମାଧାନ ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ତାଳଦଣ୍ଡା କେନାଲ ଦକ୍ଷିଣ ପାର୍ଶ୍ୱ ବାହାରଡିଆଠାରେ ମହାନଦୀ ପଠାରେ 30 ଏକର ଜମିରେ ଏକ ବିଶ୍ୱସ୍ତରୀୟ ଟ୍ରକ୍ ଟର୍ମିନାଲ ହେବ। ଏହାକୁ ସ୍ଥାନୀୟ ଲୋକ ତଥା ଜନପ୍ରତିନିଧିମାନେ ସ୍ୱାଗତ କରିବା ସହିତ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ସରକାରୀ ଜାଗାରେ ଆମେ ସେଠି ସୁପର ସ୍ପେଶାଲିଟି ହସ୍ପିଟାଲ ଆଉ ମେଡ଼ିକାଲ କଲେଜ କରିବା ପାଇଁ ସରକାରଙ୍କ ନିକଟରେ ଦାବି ଜଣାଇଛୁ। ମାତ୍ର ସେଇଠି ଯେତେବେଳେ ପାରାଦୀପ ବନ୍ଦର ଟ୍ରକ୍ ଟର୍ମିନାଲ କରୁଥିଲା, ତାକୁ ଆମେ ବିରୋଧ କରି ଆସିଥିଲୁ ଏବଂ ଏଥିପାଇଁ ମଧ୍ୟ ଦୀର୍ଘ ବର୍ଷ ଧରି ଆମର ଆନ୍ଦୋଳନ ଚାଲୁ ରହିଥିଲା। ଗତକାଲି ସରକାରଙ୍କର ଯେଉଁ ସୂଚନା ଯେ ଟ୍ରକ୍ ଟର୍ମିନାଲ ସ୍ଥାନାନ୍ତର ହେଲା, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।
ଯେଉଁ ଜାଗାରେ ଥିଲା ସେ ଯାହା ଜିଲ୍ଲାପାଳ ମହୋଦୟ ଆମ କଥା ଶୁଣିଛନ୍ତି, ଆମେ ବହୁତ ଖୁସି ଏବଂ ଆନନ୍ଦିତ ଅଛୁ। ଆଉ ଯେଉଁ ଜାଗାରେ ବର୍ତ୍ତମାନ ଟ୍ରକ୍ ଟର୍ମିନାଲ ହେବାକୁ ଯାଉଛି, ଆମେ ତାକୁ ସ୍ୱାଗତ କରୁଛୁ ଏବଂ ଏହାଦ୍ୱାରା ଟ୍ରାଫିକ୍ ସମସ୍ୟା ଦୂର ହେବ, ଦୁର୍ଘଟଣା ବି ଦୂର ହେବ ଏବଂ ଏ ମାର୍କେଟ ଚାହିଦା ମଧ୍ୟ ଏଇଠି ବହୁତ ମାତ୍ରାରେ ବଢ଼ିବ।
ପାରାଦୀପ ବନ୍ଦର ତଥା ଶିଳ୍ପାଞ୍ଚଳରେ ବିଭିନ୍ନ ପରିବହନ ପାଇଁ 8ରୁ 10 ହଜାର ଟ୍ରକ୍ ନିୟୋଜିତ ରହିଛି। ଏଥିପାଇଁ ପାରାଦୀପ ଚଣ୍ଡିଖୋଲ 5 ନମ୍ବର ଜାତୀୟ ରାଜପଥ ସମ୍ପୂର୍ଣ୍ଣ ବ୍ୟସ୍ତବହୁଳ ରହୁଥିବାରୁ ଟ୍ରାଫିକ୍ ସମସ୍ୟା ଓ ଦୁର୍ଘଟଣା ମଧ୍ୟ ହୋଇଥାଏ। ଏହାକୁ ଦୂର କରିବା ନେଇ 2012ରୁ ଟ୍ରକ୍ ଟର୍ମିନାଲର କଳ୍ପନା କରାଯାଇଥିଲା। 2017ରେ ପାରାଦୀପ ବନ୍ଦର ପକ୍ଷରୁ 50 ଏକର ଜମିରେ ଟର୍ମିନାଲ ହେବାକୁ ବନ୍ଦର ପକ୍ଷରୁ ସୂଚନା ଦିଆଯାଇଥିଲା। କିନ୍ତୁ କାମ ଆରମ୍ଭରୁ ବିରୋଧ କରିଥିଲେ ସ୍ଥାନୀୟ ବାସିନ୍ଦା। ତେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ତାଳଦଣ୍ଡା କେନାଲର ଦକ୍ଷିଣ ପାର୍ଶ୍ୱ ଅର୍ଥାତ୍ ମହାନଦୀ ପଠାରେ ଥିବା 30 ଏକର ସରକାରୀ ଜମିରେ ଟ୍ରକ୍ ଟର୍ମିନାଲ ହେବାକୁ ଇଡ୍କୋ ପକ୍ଷରୁ ସ୍ଥାନ ଚିହ୍ନଟ କରାଯାଇଛି। ଏଠାରେ ଡ୍ରାଇଭର ଓ ହେଲ୍ପରଙ୍କ ପାଇଁ ରହଣି ବ୍ୟବସ୍ଥା, ଟ୍ରାନଜିଟ୍ ପରମିଟ୍, ସୁରକ୍ଷା ବ୍ୟବସ୍ଥା ସହ ଅନ୍ୟାନ୍ୟ ଅତ୍ୟାଧୁନିକ ସୁବିଧା ରହିବ।
ସେ ନୂତନ ଯେଉଁ ଟର୍ମିନାଲ ହେବାକୁ ଯାଉଛି, ସେ ଆମର ବହୁତ ଦିନର ଅଭିଯୋଗ ଥିଲା ଏବଂ ଆମେ ବହୁତ ଜାଗାକୁ ବି ପ୍ରଶାସନକୁ ଲେଟର କରିଥିଲୁ, ଚିଠି କରିଥିଲୁ ମଧ୍ୟ। କିନ୍ତୁ ଏବେ ଯେଉଁ କଲେକ୍ଟର ମହୋଦୟ ଆମ ପାଇଁ ଯେଉଁ ଟ୍ରକ୍ ଟର୍ମିନାଲ ପାରାଦୀପ ପାଇଁ କରିଛନ୍ତି, ସେଇଟା ବହୁତ ଭଲ କାମ ଏବଂ ସେଠି ଟ୍ରକ୍ ମାଲିକମାନେ ତାଙ୍କ ଗାଡ଼ି ସୁରକ୍ଷିତ ରଖିପାରିବେ, ଡ୍ରାଇଭର ହେଲ୍ପର ସୁରକ୍ଷିତ ରହିପାରିବେ।
ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀମାନେ ତାକୁ ବିରୋଧ କଲେ ଏବଂ ସେଇଟା ଗୋଟେ ରେସିଡେନ୍ସିଆଲ ଏରିଆ ଭିତରେ ରହିଲା। ସେଥିପାଇଁ ଆମେ ପ୍ରକଳ୍ପଟିକୁ ସ୍ଥାନ ପରିବର୍ତ୍ତନ କରିଥିଲୁ। ତେଣୁ ବାହାର ଦିଆ ବୋଲି ଏଠି ଗୋଟେ ଜାଗା ଅଛି ଭୂତୁମୁଣ୍ଡେଇ, ଆମର NH ସାଇଡ଼୍ରେ, ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ପାଖାପାଖି 30 ଏକର ଜାଗା। ସେଟା ସରକାରଙ୍କୁ ପ୍ରସ୍ତାବ ଦିଆହେଇଥିଲି, ମୁଁ ଦେଇଥିଲି ପାଖାପାଖି ଜାନୁଆରୀ ମାସରେ। ସରକାର ତାକୁ ସମ୍ପୂର୍ଣ୍ଣ ରାଜି ହେଇ ଏବଂ ଗତକାଲି ରାତିରେ ସରକାରଙ୍କର ଅନୁମୋଦନ ଆସି ପହଞ୍ଚିଛି।
ଦୀର୍ଘ ବର୍ଷ ଧରି ଜାତୀୟ ରାଜପଥରେ ଟ୍ରାଫିକ୍ ସମସ୍ୟାକୁ ନେଇ ଚିନ୍ତା ରହିଥିବା ବେଳେ ଏବେ ନୂଆ ଟ୍ରକ୍ ଟର୍ମିନାଲ ଘୋଷଣା ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।